ବନକୁ କର ଦଳନ।
ଲିଭିଥିଲା ଦିନେ ମଥାରୁ ସିନ୍ଦୁର, ଲିଭିଥିଲା ଦିନେ ମଥାରୁ ସିନ୍ଦୁର, ଭିଜିଲା ପଣତ ନୟନ ନୀରେ, ଭିଜିଲା ପଣତ ନୟନ ନୀରେ। ତୁମ ରିକ୍ତ ସ୍ଥାନ କର ହେ ପୂରଣ, ତୁମ ରିକ୍ତ ସ୍ଥାନ କର ହେ ପୂରଣ। ଦେଶ ପ୍ରେମ ତବ ଜାଗୁ ଅନ୍ତରେ, ଦେଶ ପ୍ରେମ ତବ ଜାଗୁ ଅନ୍ତରେ।
ଇହାଛିନିକା ପିତୃପକ୍ଷ ଚାଲିଛେ। ସବୁ ଭାରତୀୟମାନେ ନିଜର ପୂର୍ବପୁରୁଷକେ ଶ୍ରଦ୍ଧାଞ୍ଜଳି ଦେଇଥିସନ୍, ଶ୍ରାଦ୍ଧ କରିଥିସନ୍। ତ ଭବାନୀପାଟଣା ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲାଜୀ ବିହାରନେ ଏନ୍ତା କିଛି ନିଆରା ଚିତ୍ର ଦେଖବାକେ ମିଲିଛେ, ଯେନ୍ ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଆମର ଦେଶ ଲାଗି ସମର୍ପଣ କରିଦେଇଛନ୍, ନିଜକେ ବଳିଦାନ ଦେଇ ଦେଇଛନ୍, ସେମାନକେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଶ୍ରାଦ୍ଧ କରାଯାଇଥିଲା। ତ କେନ୍ ହିସାବେ ଏଇ କାର୍ଯ୍ୟକ୍ରମ କରାଯାଇଥିଲା, ଦେଖମା ଏ ଭିଡ଼ିଓରେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ବାବାର ପହରା।
ଆମର୍ ହିନ୍ଦୁ ସଂସ୍କୃତି ଅନୁସାରେ ଇଟା ପିତୃପକ୍ଷ ଚାଲିଛେ। ଆମର୍ ଯେନ୍ମାନେ ପୂର୍ବଜ ସବୁ ଦେହାନ୍ତ ହେଇଯାଇଛନ୍, ସେ ଦିବଙ୍ଗତ ମାନଙ୍କର୍ ଲାଗି ଶ୍ରଦ୍ଧା ସୁମନ ଅର୍ପଣ କରବାର୍ ଲାଗି କାର୍ଯ୍ୟକ୍ରମ କରାହେଇଛେ। ଯେଉଁ ମହାପୁରୁଷମାନେ, ଯେନ୍ ବଳିଦାନୀ ପୁରୁଷମାନେ ଭାରତବର୍ଷ ସ୍ୱାଧୀନତା ପାଇଁ ବା ସମାଜ ପାଇଁ, ଭାରତବର୍ଷର ସମାଜ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍, ସେଇ ମହାପୁରୁଷମାନଙ୍କର ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଯଜ୍ଞ କରାହେଲା, ସେମାନଙ୍କର ସ୍ମରଣ କରାଗଲା ଏବଂ ତାଙ୍କ ପ୍ରତି ପିତୃପକ୍ଷରେ ଶ୍ରଦ୍ଧା ସୁମନ ଅର୍ପଣ କରାଗଲା।
ପ୍ରଥମ ଜିନିଷ ହଉଛେ, मुझे तो हर वीर मेरे ही वंश का लगता है, उनके नसों में बहने वाला लहू मेरे ही अंश का लगता है। କବିତା ମାନେ ବୀରୋଚିତ କବିତା ଥିଲା, ମାନେ ବୀରତ୍ୱ ଭାବନାର କବିତା ଥିଲା, ଆମର ପୂର୍ବଜମାନଙ୍କ ମନେ ପକାଇବାର କବିତା ଥିଲା। ସବୁ ଗୋଟେ କବି ହିସାବରେ ମୁଇଁ କହିବି ବହୁତ ଭଲ ଲାଗଲା ବୋଲି।
ଆଜି ଆମର ପିତୃପକ୍ଷ, ଏହି ସମୟରେ ଆମେ ଦିବଙ୍ଗତ ନିଜର ପରିବାରର ବ୍ୟକ୍ତିମାନଙ୍କ ପାଇଁ, ପିତୃପୁରୁଷମାନଙ୍କର ପାଇଁ ଆମେ ତର୍ପଣ କରିଥାଉ। କିନ୍ତୁ ଏଇଠି ଆମର ସ୍ୱନାମଧନ୍ୟ କବି ତଥା ଜଣେ ସମାଜସେବୀ ପ୍ରତାପ ଚନ୍ଦ୍ର ପଣ୍ଡାଙ୍କର ଆଗ୍ରହ କ୍ରମେ 2 ବର୍ଷ ହେଲା ଆମେ ଏଠି ଯେଉଁ ଦିବଙ୍ଗତ ଆତ୍ମାମାନେ, ଯେଉଁମାନେ କି ଭାରତର ସ୍ୱାଧୀନତା ପାଇଁ ଜୀବନ ବଳିଦାନ ଦେଇଛନ୍ତି, ଏପରିକି ଅନେକ ଦିବଙ୍ଗତ ଆତ୍ମା ଅଛନ୍ତି, ମହାପୁରୁଷ ଅଛନ୍ତି, ଯେଉଁମାନେ ତାଙ୍କର ପରିବାର ସହିତ ସମସ୍ତେ ସମାପ୍ତ ହୋଇଯାଇଛନ୍ତି, ତାଙ୍କୁ ତିଳତର୍ପଣଟେ କରିବା ପାଇଁ କେହି ନାହିଁ। ଗତ ବର୍ଷଠୁ ଆମେ ଏଠି ପ୍ରଥମରେ ମାନେ ସେମାନଙ୍କର ପାଇଁ, ଦିବଙ୍ଗତ ଆତ୍ମାଙ୍କ ପାଇଁ ତର୍ପଣ କରିଥାଉ ଏବଂ ଏଇଠି ସେମାନଙ୍କ ନାଁରେ ଆହୁତି ଦେଇ ହୋମ କରି ପୂଜା ବିଧାନ କରିଥାଉ। ତାପରେ ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରିକିରି ଆମେ ଏଇ କାର୍ଯ୍ୟକ୍ରମକୁ ପାଳନ କରିଥାଉ।
ପ୍ରୋଗ୍ରାମ ବହୁତ ସ୍ୱାଗତ ଯୋଗ୍ୟ, ବହୁତ ଖୁସି ଲାଗିଲା। ଦିବଙ୍ଗତ ଆତ୍ମାମାନଙ୍କୁ ଯେଉଁଭଳି ଭାବରେ ଏଠି ଶ୍ରଦ୍ଧାଞ୍ଜଳି ଦିଆଗଲା ଆହୁତି ମାଧ୍ୟମରେ, ବହୁତ ଅଭିଭୂତ କରିଛି ଆମକୁ। ଭାଇ ଏଠି ଶହୀଦମାନଙ୍କୁ ନେଇକି ଏବଂ ଆମର ଯେତେ ମହାନ ମହାପୁରୁଷମାନେ, ଯେଉଁମାନେ କି ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କ ଯାହାର କେହି ନାହାନ୍ତି ବା ଅଛନ୍ତି, ସମସ୍ତଙ୍କୁ ନେଇକି ଯେଉଁ ତାଙ୍କ ମନରେ ଯେଉଁ ଭାବନା ଉଦ୍ରେକ ହେଇଛି, ସମସ୍ତଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେବା, ଆମେ ତିଳତର୍ପଣ ଦେବା, ତାଙ୍କ ନାଁରେ ଆହୁତି ଦେବା, ଆହୁତି ଦେଇକି ତାଙ୍କୁ ସମ୍ମାନ ଜଣାଇବା, ଏଇଟା ବହୁତ ବଡ଼ ଗୌରବର କଥା। ମୁଁ ଗୋଟେ ଆର୍ମି ଅଫିସରର ମା' ହେଇଥିବାରୁ ମୋତେ ଆହୁରି ଆନନ୍ଦ ଦେଇଛି, କାହିଁକିନା ମୁଁ ନିଜେ ଦେଖିଛି ସହିଦମାନଙ୍କର ପରିବାରକୁ। ଆଜି ସେମାନଙ୍କୁ ସାମିଲ କରିବାଟା ବହୁତ ବଡ଼ ଗର୍ବର କଥା।
ଆଜିର କାର୍ଯ୍ୟକ୍ରମ ବହୁତ ସ୍ୱାଗତ ଯୋଗ୍ୟ। କଳାହାଣ୍ଡିରେ ଏମିତି ନିଆରା କାର୍ଯ୍ୟକ୍ରମ କେବେ ବି ହୋଇନଥିଲା। ଆଜିକାର କାର୍ଯ୍ୟକ୍ରମରେ ଯେଉଁ ଶ୍ରଦ୍ଧାଞ୍ଜଳି କବିତା ପାଠୋତ୍ସବ ହେଇଥିଲା, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ଏବଂ କାର୍ଯ୍ୟକ୍ରମର ପ୍ରଥମ ଭାଗରେ ଦିବଙ୍ଗତ ଆତ୍ମାମାନଙ୍କ ପାଇଁ ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମ ସବୁ କରାହେଇଥିଲା, ସେଥିପାଇଁ ଯବାନମାନଙ୍କର ମାତାମାନେ ମଧ୍ୟ ଦେଖିଲେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ।
ଆଜି ଆମର ବାଲାଜୀ ବିହାରରେ ଏକ ଯଜ୍ଞ ଆମର କାର୍ଯ୍ୟକ୍ରମ ହେଲା। ଦେଶ ସ୍ୱାଧୀନ ହେଇକରି 75 ବର୍ଷ ପୁରି ସାରିଲା। ଅନ୍ଧକାରରୁ ଆମେ ସମସ୍ତେ ଆଲୋକରେ ଆସିକରି ସ୍ୱାଧୀନତାର ସ୍ୱାଦ ଚାଖିକରି ସମସ୍ତେ ଆମେ ଯିଏ ଯାହାର ସୁନ୍ଦର ଭାବରେ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଛୁ। ତ ସେଇ ଯେଉଁ ଆତ୍ମାମାନଙ୍କର ବଳିଦାନରେ ବା ଯେଉଁମାନଙ୍କର ସର୍ବସ୍ୱ ତ୍ୟାଗରେ ଆଜି ଆମେ ସେଇଟା ଭୋଗ କରୁଛୁ, ସେମାନଙ୍କର ପ୍ରତି ଆମେ ଗୋଟେ କୃତଜ୍ଞତା ଜଣାଇବାର ଆମର ନିତାନ୍ତ ଆବଶ୍ୟକ। ତେଣୁ ଏ ପିତୃପକ୍ଷରେ ସେହି ଦିବଙ୍ଗତ ଆତ୍ମାମାନଙ୍କର ପାଇଁ ଆଜି ଘୃତା ଯଜ୍ଞ କରାଗଲା ଏବଂ ସେମାନଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏହି ଯଜ୍ଞଟି ଆମର ଆୟୋଜନ କରାଯାଇଛି।
ପାଖାପାଖି 2 ବଛର ହେଇଗଲାନା ଏଇ କାର୍ଯ୍ୟକ୍ରମ କରି ଆସୁଛନ୍। ଯେନ୍ ସ୍ୱାଧୀନତା ସଂଗ୍ରାମୀମାନେ ଆମର୍ ଦେଶ ଲାଗି ଶହୀଦ ହେଇଯାଇଛନ୍, ସେମାନଙ୍କର ଲାଗି ପୂଜା ପାଠ କରିକିନା, ହୋମ କରିକିନା ଶ୍ରଦ୍ଧାଞ୍ଜଳି ତ ଦିଆଯାଇଥିଲା, ତାର୍ ସାଙ୍ଗେ ଗୋଟେ କବିତା ପାଠର ଆୟୋଜନ ବି କରାଯାଇଥିଲା, ଯେନେ କି ଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୁଣଗାନ କରାଯାଇଥିଲା କବିତା ମାଧ୍ୟମରେ। ଇ କାର୍ଯ୍ୟକ୍ରମନେ ଦେଶପ୍ରେମୀମାନେ ଉପସ୍ଥିତ ରହିବାର ସାଙ୍ଗେ ସୈନିକମାନଙ୍କର ପରିବାର ବି ଉପସ୍ଥିତ ରହିଥିଲେ, ଯେନେ କି ସବୁଆଡ଼ୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବି କହିଥିଲେ। ଜୁହାର।